ଫାଉଣ୍ଡେସନ ତରଫରୁ ଭଗବାନ ଶନିଦେବଙ୍କ ଜନ୍ମ ଜୟନ୍ତୀ ଅବସରରେ କଟକ ଶିଖରପୁରସ୍ଥିତ ଶନି ମନ୍ଦିରରେ ପ୍ରିୟା ଫାଉଣ୍ଡେସନ ତରଫରୁ 6000 ଲୋକଙ୍କ ପାଇଁ ବେଲପଣା ଓ ଦହିପଣା ବଣ୍ଟନ କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ଆଡଭୋକେଟ୍ କହ୍ନେଇ ପଣ୍ଡା ଉପସ୍ଥିତ ରହି କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିଥିଲେ। କଟକରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।
ଆଜି ଯୋଉ ପ୍ରିୟା ଫାଉଣ୍ଡେସନ ତରଫରୁ ଯୋଉ ବେଲପଣାର ଆୟୋଜନ କରାଯାଇଛି, ସେ ବିଷୟରେ କଣ?
ଶନି ଯାତ୍ରା ଆଜି ଆମର ଜୋବ୍ରା ଶନି ମନ୍ଦିରଙ୍କ ପାଖରେ 6000 ଲୋକଙ୍କ ପାଇଁକି କାର୍ଯ୍ୟକ୍ରମ କରାଯାଇଛି। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଏମିତି ଶ୍ରଦ୍ଧାଳୁ ଲୋକ ଆସିକି ଯାଆନ୍ତୁ, ଏମିତି ତାଙ୍କର ଭକ୍ତି, ତାଙ୍କର ଏମିତି ଆଶୀର୍ବାଦ ମୋ ପ୍ରତି ଥାଉ, ଏତିକି ମୋ ପ୍ରାର୍ଥନା। ଜୟ ଜଗନ୍ନାଥ।
ଧରି ଚାଲିବ ବୋଲି ଭାବୁଛୁ?
ଗୋଟେ ଦିନ ପାଇଁକି କାର୍ଯ୍ୟକ୍ରମ ଆରମ୍ଭ।
କଣ କହିବେ କଟକବାସୀଙ୍କୁ, କି ବାର୍ତ୍ତା?
ଶ୍ରଦ୍ଧାଳୁ ସମସ୍ତେ ମିଶିକି ଆମେ ଏକାଠି ହେଇକିନା ଚଳିକିନା ରହିବାକୁ ଚାହୁଁଛୁ। ଆଉ ସମସ୍ତେ ଏକାଠି ହେଇକିନା, ଏକାଠି ଗୋଟିଏ ମନ ହେଇକିନା ଚାଲିବା, ସଂଗଠନ କରିବା। ଆଉ କଣ।